ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡିର ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ସରକାରୀ କ୍ବାର୍ଟର ସହ ୭ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଛାପା। ସୁନ୍ଦରଗଡ଼ରେ ଥିବା ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ବାର୍ଟର୍ସ ଓ ସୁନ୍ଦରଗଡ଼ କେନ୍ଦୁପଡ଼ାରେ ଥିବା ଭଡ଼ା ଘରେ ଚାଲିଛି ଭିଜିଲାନ୍ସ ରେଡ୍। ସେହିପରି ଭଦ୍ରକ ଟାଉନର ଆଚାର୍ଯ୍ୟ ନଗରରେ ରହିଛି ଦୁଇ ମହଲା କୋଠା। ବନ୍ତରେ ଥିବା ପୈତୃକ ଘରେ ଚାଲିଛି ରେଡ୍। ଭଦ୍ରକ ତିହିଡ଼ି ସିଢୋଳରେ ଥିବା ଶ୍ୱଶୁର ଘରେ ଚାଲିଛି ରେଡ୍। ପୂର୍ବରୁ ଲେଫ୍ରିପଡ଼ା ଆରଡବ୍ଲ୍ୟୁଡିର ଇନଚାର୍ଜ ଥିଲେ ସଞ୍ଜୟ କୁମାର ବେହେରା। ତେଣୁ ଲେଫ୍ରିପଡ଼ାରେ ଥିବା ସରକାରୀ କାର୍ଯ୍ୟାଳୟ ଓ କ୍ୱାର୍ଟର୍ସରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସଞ୍ଜୟ କୁମାରଙ୍କ ନାଁରେ ରହିଛି 1.5 କୋଟିର ଇନ୍ସୁରାନ୍ସ ଜମା। ରେଡ୍ରେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରା। ବର୍ତ୍ତମାନ ସମୟରେ ୭ଟି ସ୍ଥାନରେ ରେଡ୍ ଚାଲିଥିବା ନେଇ ସୂଚନା ରହୁଛି ଭିଜିଲାନ୍ସର। କ'ଣ ସବୁ ତଥ୍ୟ ମିଳିଲାଣି ଭିଜିଲାନ୍ସ ଟିମ୍କୁ?
ଦେଖନ୍ତୁ, ଯଦି ଆମେ କହିବା, ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ବିଭାଗର ସହାୟକ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ଆଜି ଏକ ସମୟରେ ୭ଟି ସ୍ଥାନରେ, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାର ୭ଟି ସ୍ଥାନରେ ଏକ ସମୟରେ ଚଢ଼ଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ତାଙ୍କର ଦୁଇଟି କୋଠାଘର ଠାବ କରାଯାଇଛି। ଆପଣଙ୍କର ଯେଉଁ କୋଠାଘର ଠାବ କରାଯାଇଛି, ବନ୍ତ ଗ୍ରାମରେ ଗୋଟେ କୋଠାଘର ଠାବ କରାଯାଇଛି, ଭଦ୍ରକ ସହରରେ ଗୋଟେ କୋଠାଘର ଠାବ କରାଯାଇଛି। 1.5 କୋଟି ଟଙ୍କାର ଇନ୍ସୁରାନ୍ସ ଜମା ମଧ୍ୟ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି, ଯାହା କାଗଜପତ୍ର ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ସମୟରେ ଠାବ କରାଯାଇଛି। ଏହା ଆହୁରି କ'ଣ ଅଛି ବର୍ତ୍ତମାନ, ଯେହେତୁ ୭ଟି ସ୍ଥାନରେ ୭ଟି ଟିମ୍ ଏକ ସମୟରେ ଚଢ଼ଉ ଜାରି ରଖିଛନ୍ତି, ତ ନିଶ୍ଚିତ ଭାବରେ ଏ ଆସନ୍ତା ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ବଢ଼ିବ ଆପଣଙ୍କର ତାଙ୍କର ସମ୍ପତ୍ତିର ଯେଉଁ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଆଜି ସକାଳୁ ୭ଟି ଟିମ୍ ଏକ ସମୟରେ ୭ଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଆମେ ଯଦି କହିବା, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ୭ଟି ସ୍ଥାନରେ ଚଢ଼ଉ କରୁଛନ୍ତି। ଯଦି ଆମେ ୭ଟି ସ୍ଥାନ କଥା କହିବା, ତାହେଲେ ଭଦ୍ରକ ସହରରେ ତାଙ୍କର ଯେଉଁ ଦୁଇ ମହଲା କୋଠାଘର ଅଛି, ସେଠି ଚଢ଼ଉ କରାଯାଉଛି। ବନ୍ତ ଗ୍ରାମରେ ଗୋଟିଏ କୋଠାଘର ଠାବ କରାଯାଇଛି, ସେଠି ଗୋଟିଏ ଟିମ୍ ଅଛନ୍ତି। କେନ୍ଦ୍ରାପଡ଼ାରେ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରାଯାଉଛି। ତା ସହିତ ସୁନ୍ଦରଗଡ଼ ଅଫିସରେ କରାଯାଉଛି। ଆଉ ଗୋଟେ ହେଉଛି ସିନ୍ଦୋଳ ତିହିଡ଼ି, ସେଠି ମଧ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ତା ସହିତ ଲେଫ୍ରିପଡ଼ା ଅଫିସ ଏବଂ ଲେଫ୍ରିପଡ଼ା ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। କାରଣ ଆୟ ବହିର୍ଭୂତ ସମ୍ପତ୍ତି ସହାୟକ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଆଜି ଏକ ସମୟରେ ୭ଟି ସ୍ଥାନରେ ୭ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। କାରଣ ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ତାହେଲେ ପୂର୍ବରୁ ମଧ୍ୟ ଅନେକ ଯନ୍ତ୍ରୀ କଥା କୁହନ୍ତୁ, ଅଫିସର କଥା କୁହନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ଉ କରାଯାଇଛି ଏବଂ 5ଟି ଛାଟ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପଡ଼ୁଛି। ରାଜ୍ୟ ସରକାର ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ଉପାୟରେ ଅର୍ଥର ଠୁଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛନ୍ତି, ଭିଜିଲାନ୍ସ ବିଭାଗ ଚଢ଼ଉ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଆଜିର ଯେଉଁ ଚଢ଼ଉ କରାଯାଇଛି, ୟାକୁ ମଧ୍ୟ ଭିଜିଲାନ୍ସର ଏ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କାରଣ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ କଥା କୁହନ୍ତୁ, ଅଫିସର କଥା କୁହନ୍ତୁ, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଭିଜିଲାନ୍ସର ଯେଉଁ
ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି। ଅବନୀ, ଏଥିରେ ଯିଏ ସହକାରୀ ଯନ୍ତ୍ରୀ ରହିଛନ୍ତି ସଞ୍ଜୟ ବେହେରା, ତାଙ୍କର କ'ଣ କହିବା କଥା? ସେ କ'ଣ କହୁଛନ୍ତି? ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ତାକୁ ସେ କେତେ ଗ୍ରହଣ କରୁଛନ୍ତି ନା ଏହାକୁ ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ଚଢ଼ଉ ଯେହେତୁ ଆଜି ସକାଳୁ ଜାରି ରହିଛି, ତାଙ୍କର ଦୁଇଟି କୋଠାଘର ଠାବ କରାଯାଇଛି। କାରଣ ଭିଜିଲାନ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆକଳନ କରିବ ସେ କୋଠାଘର ଯେଉଁ ତିଆରି କରାଯାଇଛି, ସେ କୋଠାଘର କେବେ ତିଆରି କରାଯାଇଥିଲା, ସେ ବାବଦରେ ସେ କେମିତି କେଉଁଠୁ ଅର୍ଥ ଆଣିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଲୋନ୍ ନେଇଛନ୍ତି କି ନାହିଁ। ତେଣୁ ଏ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଭିଜିଲାନ୍ସକୁ କିଛି ସମୟ ଲାଗିବ। ଏବଂ ଯେଉଁ ଇନ୍ସୁରାନ୍ସ ଜମା ବର୍ତ୍ତମାନ ସୁଦ୍ଧା 1.5 କୋଟି ଟଙ୍କାର ଠାବ କରାଯାଇଛି, ସେ 1.5 କୋଟି ଟଙ୍କା ସେ କେଉଁ ସୂତ୍ରରୁ ଆଣିଥିଲେ ଆଉ ଟଙ୍କା ଜମା କରିଥିଲେ, କେଉଁ ମସିହାରେ କେତେ ଟଙ୍କା ସେ ଜମା କରିଛନ୍ତି, ତେଣୁ ଏ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଭିଜିଲାନ୍ସକୁ ସମୟ ଲାଗିବ। ଏବଂ
ବିଭିନ୍ନ ସ୍ଥାନରେ ଏବେ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ପୈତୃକ ଘର, ଭଡ଼ା ଘର ଏବଂ ସରକାରୀ କ୍ୱାର୍ଟର୍ସରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁ ସ୍ଥାନରେ ଭିଜିଲାନ୍ସ ଟିମ୍ ଏବେ ରେଡ୍ କରିଛି ଏବଂ ଭିଜିଲାନ୍ସ ଟିମ୍କୁ କ'ଣ ତଥ୍ୟ ହସ୍ତଗତ ହେଉଛି ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଜଣାଇବା ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ।